ଆଜ୍ଞା ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଯେଉଁ ପିଲାଟି ଦେଖୁଛନ୍ତି, ଏଇ ହେଉଛି ସାମ୍ବାଦିକ, ନକଲି ସାମ୍ବାଦିକ, ଠକ, ଟାଉଟର, ବଦମାସ, ନକଲି ସାମ୍ବାଦିକ, ଯାହାର ସାମ୍ବାଦିକତାର କୌଣସି ପ୍ରମାଣପତ୍ର ନାହିଁ। ଯଦି ତା'ର ଦମ୍ ଅଛି, ଯଦି କିଛି ପ୍ରୁଫ୍ ଅଛି, ମୁଁ ତ ପ୍ରଶାସନର ଦ୍ୱାରସ୍ଥ ହେଇଛି, ନେଇ ଥାନାରେ ତା'ର ଡକ୍ୟୁମେଣ୍ଟ ସେଠି ପ୍ରୁଭ୍ କରୁ ସେ ପ୍ରମାଣ ବୋଲି କେତେ ତା'ର ଶିକ୍ଷାଗତ ଯୋଗ୍ୟତା ଅଛି, କେତେ ତା'ର ଦକ୍ଷତା ଅଛି, ସେ ନେଇକି ଥାନାରେ ପ୍ରମାଣ କରୁ, ଆମେ ଜାଣିବୁ, ଆମେ ସମ୍ମାନ କରିବୁ। ସେ ଯଦି ସାମ୍ବାଦିକ ହେଇଥିବେ, ପ୍ରକୃତରେ ଯଦି ସେ ସାମ୍ବାଦିକ ହେଇଥିବେ, ଆମେ ତାକୁ ବହୁତ ବହୁତ ଯଥେଷ୍ଟ ସମ୍ମାନ କରିବୁ। କିନ୍ତୁ ସେ ଯଦି ମିଛ ସାମ୍ବାଦିକ ହେଇଥିବେ, ମୋ ନାଁରେ ପ୍ରତ୍ୟାରୋପ କରୁଛନ୍ତି, ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏତିକି ମୋର ପ୍ରଶାସନ କତିରେ ଦାବି, ଆଉ ଏ ସରକାର କତିରେ ବି ଦାବି। ମୋର ଆଶା ଅଛି ଏ ନୂତନ ସରକାର ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଜ୍ଞା ଦେଖନ୍ତୁ, ଯେଉଁ ନକଲି ସାମ୍ବାଦିକଟି ଆମ ଅଞ୍ଚଳରେ ବୁଲୁଛି କୁନାମୟୀ ନାମକ, ତାକୁ ଏ ଅଞ୍ଚଳବାସୀ ଭଲ ଭାବରେ ଜାଣିଛନ୍ତି। ସିଏ ଗୋଟେ ନକଲି ସାମ୍ବାଦିକ। ସିଏ ପ୍ରତ୍ୟେକ ଜିନିଷରେ, ପ୍ରତି କଣ୍ଟ୍ରାକ୍ଟର ହେଉ, ବାଲି ଖାଦାନ ହେଉ, କୌଣସି ଇରିଗେସନ୍ କାମ ହେଉ, ସବୁ ଜାଗାରେ ବାଲି ଗାଡ଼ି ହେଉ, ପ୍ରତି ଜାଗାରେ ସେ ଚାନ୍ଦା କରି ଧମକ ଦିଏ। ନିଜକୁ ସାମ୍ବାଦିକ, ମିଛ ସାମ୍ବାଦିକ ବୋଲି ତାଙ୍କୁ ଧମକ ଦିଏ। ଧମକ ଦେଇ ତାଙ୍କ କତିରୁ ଚାନ୍ଦା ଆଦାୟ କରିବା ତାର ହେଉଛି ପେସା। ସେ ଯଦି ପ୍ରକୃତରେ ସାମ୍ବାଦିକ, ସେ ମୁଁ ତ ଥାନାରେ ଅଭିଯୋଗ କରିଛି, ସେ ଯାଇକି ତାର ଡକ୍ୟୁମେଣ୍ଟ ସହିତ ପ୍ରମାଣ କରୁ ସେଠି ସେ ସାମ୍ବାଦିକ କରୁଛି ନା ଟୁଲୁଗେଟରେ ସେଠି ଯାଇ ଡ୍ୟୁଟି କରୁଛି। ଆଜ୍ଞା ଦେଖନ୍ତୁ, ମୁଁ ଆଇନର ଆଶ୍ରୟ ନେଇଛି, ପ୍ରଶାସନ କତିରେ ମୁଁ ଏଫଆଇଆର୍ ଦେଇଛି। ମୋ ସମ୍ପୂର୍ଣ୍ଣ ଭାବରେ ଭରସା ଅଛି। ପ୍ରଶାସନରୁ ମୋତେ ଆତ୍ମସନ୍ତୁଷ୍ଟି ନ ମିଳେ, ମୁଁ ଉଚ୍ଚ ନ୍ୟାୟାଳୟକୁ ବି ଯିବି। କିନ୍ତୁ ମୋତେ ସମ୍ପୂର୍ଣ୍ଣ ଭାବରେ ଭରସା ଅଛି, ପ୍ରଶାସନ ଉପରେ ଭରସା ଅଛି, ସରକାର ଉପରେ ଭରସା ଅଛି, ମୋତେ ନ୍ୟାୟ ମିଳିବ।
କିଛି ଦରକାର ପଡ଼ିବ।
କା ଯଦି
ପୂର୍ଣ୍ଣମୟ।
ଓହୋ, ଆଉ ସେଇ କଥା, ଆଉ ଦେଖିବା ଆଉ କ'ଣ କରିବା।
କମ୍ପ୍ଲେନଟା ଦେଇ ତୁମେ ପ୍ରମାଣ ସାକ୍ଷୀ ହବା ଦରକାର ନାହିଁ।
ହଉ, ଠିକ୍ ଅଛି। ରୁହ ଟିକେ, ଆମେ ଡିଜେଟା ଗଣେଶ ପୂଜା ଭସାଣିଟା ଅଛି ବୋଲି ମୁଁ ସେ ତାଙ୍କ ପାଖରେ ଛାଡ଼ି ଯାଇପାରୁନି ହେଲା।
କୋଉଠି?
ଏଇଠି ବା।
ତୁମେ କୋଉଠି ଅଛ?
ମୁଁ ଅଛି ସେଇ ବା ସୁନ୍ଦରପୁର ଡିଜେ ପାଖରେ, ଆମ କମିଟି ମେମ୍ବର ତ, ଡିଜେ ଭସାଣିଟା ଠାକୁର।
ଲେଖାଟା ଦେଇଦେବ, ପଳେଇବ।
ଏଫଆଇଆରଟା କେମିତି କେଉଁ ହିସାବରେ ମୁଁ ଦେଇଦେବି ମୋର?
ଆଉ କେହି ଦରକାର ନାହିଁ, ଖାଲି ତୁମେ ପଇସା ଦେଇଛ ବୋଲି ତୁମେ କେବଳ ଦବ। ଆଉ କିଛି କାହାର ନାହିଁ, କାହାକୁ ଡାକିବନି, କିଛି କରିବନି।
ହଉ, ଠିକ୍।
ତୁମେ ଦେଇଛ ଯାହା, ତୁମେ କତିରେ ପ୍ରମାଣଟା ଅଛି, ତୁମେ ଦେଇଛ ବୋଲି।